ରାଜଧାନୀରୁ ବାଂଲା ଯୁବତୀ ଗିରଫ ପରେ ତନାଘନା। ଯୁବତୀଙ୍କ ପାଖକୁ କେଉଁଠୁ ଆସିଲା ଫେକ୍ ଆଧାର କାର୍ଡ? କିଏ ତିଆରି କରୁଛି ଏଭଳି ନକଲି ଆଧାର କାର୍ଡ? ଏଇ ଜଣେ ନା ଆଉ ଅନେକ ଯୁବତୀ ଏଇ ଫେକ୍ ଆଧାର କାର୍ଡ ଧରି ମେଲାଇଛନ୍ତି ରୂପର ପସରା। ତାର ଆରମ୍ଭ ହୋଇଯାଇଛି ଖୋଳତାଡ଼। ଯୁବତୀଙ୍କ ପ୍ରତ୍ୟାର୍ପଣ ପାଇଁ ବାଂଲାଦେଶ ଦୂତାବାସକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ।
ଫେକ୍ ଆଧାର କାର୍ଡ ପାଇଁ ଫସିଲେ ଯୁବତୀ, ବନ୍ଧା ହେଲେ ବାଂଲାଦେଶୀ ରୂପଜୀବୀ। ପ୍ରତ୍ୟାର୍ପଣ ପାଇଁ ଦୂତାବାସକୁ ଚିଠି ଲେଖିଲା ପୋଲିସ। ଭୁବନେଶ୍ୱରରେ ରହି ଦେହ ବ୍ୟବସାୟ କରୁଥିବା ବାଂଲାଦେଶୀ ରୂପଜୀବୀଙ୍କୁ ଗିରଫ କରିଛି ପୋଲିସ। ଫେକ୍ ଆଧାର କାର୍ଡ ରଖିବା ଅଭିଯୋଗରେ ତାଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଆଧାର କାର୍ଡରେ ରହିଛି ପଶ୍ଚିମବଙ୍ଗର ଠିକଣା। ଏହା ଅସଲି କି ନକଲି ଜାଣିବା ମୁସ୍କିଲ। ଆଧାର କାର୍ଡକୁ ଏଭଳି ତିଆରି କରାଯାଇଛି ଯେ କେହି ବି ଧୋକା ଖାଇଯିବେ। ଆଧାର କାର୍ଡରେ ବ୍ୟବହାର ହୋଇଥିବା ଫଟୋ ଅରିଜିନାଲ ଥିବାବେଳେ ଠିକଣା ସମ୍ପୂର୍ଣ୍ଣ ଜାଲ। ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ ସେକ୍ସନ 14 ଫରେନର୍ସ ଆକ୍ଟ IPC 468 ଓ 471ରେ ରୁଜୁ ହୋଇଛି ମାମଲା। ଏଥିସହ ତାଙ୍କୁ ନିଜ ଦେଶକୁ ଫେରାଇ ନେବାକୁ ବାଂଲାଦେଶ ଦୂତାବାସକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ।
ତ ଇନଫର୍ମାଣ୍ଟ ଥିଲେ ଶିଖା ସମାଦାର, ତାଙ୍କର ଯେତେବେଳେ ଆମେ ଡିଟେଲ୍ସ ଭେରିଫାଏ କଲୁ, ସେମିତି କୌଣସି ଆଡ୍ରେସ୍ ଆମେ ୱେଷ୍ଟବେଙ୍ଗଲରେ ପାଇଲୁନି। ତାଙ୍କର ଆଧାର କାର୍ଡ଼ ପ୍ରୋଭାଇଡ଼ କରିଥିଲେ ଏବଂ ସେ ଆଧାର କାର୍ଡ଼ଟା ଆମେ ଜାଣିବାକୁ ପାଇଥିଲୁ ସେଇଟା ଗୋଟେ ଫେକ୍ ଆଧାର କାର୍ଡ଼ ବୋଲି। ଏବଂ ସେଇଠୁ ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ସେ ଇଣ୍ଡିଆନ୍ ନ୍ୟାସନାଲ୍ ନୁହନ୍ତି ବୋଲି।
ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନରୁ ଜଣାପଡ଼ିଛି, ଗିରଫ ଯୁବତୀ ଜଣକ ପ୍ରାୟ 3 ମାସରୁ ଅଧିକ ସମୟ ହେଲା ଭୁବନେଶ୍ୱରରେ ରହିଆସୁଥିଲେ। ପୋଲିସ ସ୍କାନରରେ ଥିବା ବାଂଲାଦେଶୀ ଦିଦିଙ୍କର ଅତି ଖାସ୍ ଥିଲେ, ତେଣୁ ତାଙ୍କୁ ଦିଦି ହିଁ ଫେକ୍ ଆଧାର କାର୍ଡ ଦେଇଥିବା ସନ୍ଦେହ କରାଯାଉଛି।
ଏବେ ପ୍ରଶ୍ନ ଉଠୁଛି, ଏ ଯୁବତୀଙ୍କ ପାଖକୁ ଫେକ୍ ଆଧାର କାର୍ଡ ଆସିଲା କେମିତି? କିଏ ତାଙ୍କୁ ଦେଇଥିଲା ଫେକ୍ ଆଧାର କାର୍ଡ? ସେପଟେ ବାଂଲାଦେଶୀ ସେକ୍ସ ନେଟୱାର୍କର ମାଷ୍ଟର ମାଇଣ୍ଡ ଲେଡି ଦିଦି କେବେ ଗିରଫ ହେବେ?
ବାଂଲାଦେଶୀ ଅନୁପ୍ରବେଶକୁ ନେଇ ସରଗରମ ରାଜ୍ୟ ରାଜନୀତି। ଆଉ ଏଭଳି ସମୟରେ ରାଜଧାନୀ ଭୁବନେଶ୍ୱରରୁ ବାଂଲା ରୂପଜୀବୀ ଗିରଫ ହେବା ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠାଇଛି ପ୍ରଶ୍ନ। ସେ କିଭଳି ଓଡ଼ିଶା ଆସିଲେ, କେଉଁଠୁ ନକଲି ଆଧାର କାର୍ଡ ବନାଇଲେ ତା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ପୋଲିସ ନିର୍ଦ୍ଦେଶକ।
ତାକୁ ଭଲ ଭାବେ ପଚରା ଉଚରା କରିବ, ତା ସାଙ୍ଗରେ ଆଉ କିଏ କିଏ ଆସିଛନ୍ତି, କେଉଁମାନେ ତାକୁ ଆଣିଛନ୍ତି, ଯାହା ତଦନ୍ତ ହେବ ତାକୁ ତନ୍ନ ତନ୍ନ ଭାବେ ତାକୁ ସମୀକ୍ଷା କରିବା ଉଚିତ ଏବଂ କଥାଟା ଗୁରୁତ୍ୱ ସହିତ ବିଚାର କରିବା ଉଚିତ ହେବ।
କିଏ ତିଆରି କରୁଛି ବାଂଲା ଯୁବତୀଙ୍କ ପାଇଁ ଫେକ୍ ଆଧାର କାର୍ଡ? ଏଭଳି ଫେକ୍ ଆଧାର କାର୍ଡ ରଖି ଆଉ କେତେ ବାଂଲା ଯୁବତୀ ଭୁବନେଶ୍ୱରରେ ଦେହ ବ୍ୟବସାୟ ଚଳାଉଛନ୍ତି, ତାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।